ଆଜି ଗୋଟେ ପୁରା ବେଷ୍ଟ ଡିନର ଆଉ ଆଳୁଚପ, ସିଙ୍ଗଡ଼ା ଆଉ ଚୁଡା ଭଜା, ଡାଲମା। ଲଙ୍କାର ଗୋଟେ ବଢ଼ିଆ ଫ୍ଲେଭର ଆସୁଛି, ବଢ଼ିଆ ଲାଗୁଛି। ଆଜି ଗୋଟେ ବେଷ୍ଟ ଡିନର ହେଇଗଲା ଆଉ ଚୁଡା ଭଜା ଡାଲମା। ସବୁଠୁ ଏଇଟା ଭିତରୁ ସବୁଠୁ ଏଇଟା ମୋତେ ବେଶୀ ଭଲ ଲାଗିଲା, ଚୁଡା ଭଜା ଡାଲମା। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ଆମର ପୁରା ମର୍ଣ୍ଣିଂ ଟାଇମ୍। ଏବେ ଟାଇମ୍ ଆମର ଏବେ 7:35 ହେଇଗଲାଣି। ଆଉ ଆଜି ଟିକେ ମୋର ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାରଣ କାଲି ଜଲ୍ଦି ଶୋଇପଡ଼ିଲି, 9ଟା ପାଖାପାଖି ହେବ। ନିଦ ମାରିଲା, ବହୁତ ଜୋର ନିଦ ମାରିଲା। ତ କାଲି ଫେରିଲି ବି ଘାଗରଗୁଡ଼ାରୁ ଲେଟ୍ରେ ଫେରିଲି, ଅଫିସରୁ ବି ଲେଟ୍ରେ ଆସିଲି ଟିକେ। ତ ଆସିକି ଟିକେ ନିଦ ମାରିଲା ବହୁତ ଜୋର, ଶୋଇପଡ଼ିଲି। ସକାଳ 3:30ରେ ଉଠିକି ପୁରା ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିକି ତା କାମ ସାରିଲି। ତ ପୁଣି ଶୋଇକି ଉଠିଲି 6:15ରେ, ଅଧଘଣ୍ଟା ଖଣ୍ଡେ ପୁଣି ଶୋଇପଡ଼ିଲି। ତ 6:15ରେ ଉଠିକି ତାପରେ ରୋଷେଇ କାର୍ଯ୍ୟକ୍ରମ ପୁଣି ଚାଲିଛି ଆଉ ତାପରେ ଏବେ ବ୍ଲଗ୍ଟା ଷ୍ଟାର୍ଟ ହେଲା। ଆଉ ତ ଚାଲନ୍ତୁ ଦେଖିବା ଆଜି କିଚେନରେ କେମିତି କ'ଣ ସବୁ ବନିଛି, ଆଜି କ'ଣ ବନିଛି ଦେଖିବା। ତ ସାଙ୍ଗମାନେ, ପୁରା ଅଫିସ୍ କାମରେ ମାନେ ପୁରା ଏତେ ମାନେ ବିଜି, ମାନେ ନା ଟିକେ ମାନେ ମୋତେ ଟାଇମ୍ ବି ଟିକେ ମାନେ ଭଲ ଭାବେ ମାନେ ମିଳୁନି ଭଲ ଭାବରେ। ଆଉ ତ ଦେଖିବା, ଆଉ ତ କାମ ସରିଯାଇଛି, ଆଜି ଆଉ ଗୋଟେ ଦିନ ପାଖାପାଖିରେ କାମ କମ୍ପ୍ଲିଟ୍ ହେଇଯିବ ତ ଆମର ଏଇ ମାସର। ତ ତାପରେ ଟିକେ ଫ୍ରି ରିଲାକ୍ସ ଟିକେ ମିଳିବ। ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ମୋର ପୁରା କିଚେନରେ। ତ ଦେଖିପାରୁଥିବେ ମୋର କିଚେନରେ ଏବେ ଚାଲିଛି ପୁରା ରୋଷେଇ ବାସ ସବୁ ଚାଲିଛି। ଏଠି ଗୋଟେ ପୁରା ଶାଗ କଟା ହେଇକି ଥୁଆ ହେଇଛି, ଆମର ପାଳଙ୍ଗ ଶାଗ ଗୋଟେ। ଆଜି ଶାଗ ତରକାରୀ ବଢ଼ିଆକି ଗୋଟେ ବନେଇବା। ଆଉ ଏପଟେ ଆମର ଡାଲମାଟା ଏଇନା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଦେଖନ୍ତୁ, ମୋର ଏଇନା ପୁରା ଡାଲମା ରେଡ଼ି ହେଇଯାଇଛି ସିଝିକି, ଆଉ ଭାତ ବି ହେଇଗଲାଣି। ଏବେ ଏଠି ଡାଲମା ଟିକେ ଛୁଙ୍କ ମାରିଦେବା। ତାପରେ ଏଠି ଆମର ପାଳଙ୍ଗ ଶାଗକୁ କାଟିକି ରଖିଛି। କାଲି ଅଧା ଶାଗ ଭାଜି ଦେଇଥିଲି, ତ ଆଜି ତରକାରୀ ହେବ। ତା ପାଇଁ ସବୁ ପରିବା ପତ୍ର ରେଡ଼ି ହେଇଯାଇଛି, ବିନ୍ସ ଆଉ ଆମର କନ୍ଦମୂଳ, ବାଇଗଣ, ଆଳୁ ଆଉ କୋବି, ସବୁ ଟିକେ ଟିକେ ପରିବା ଟିକେ ଟିକେ କାଟିକି ରେଡ଼ି କରି ନେଇଯାଇଛି। ଏଠି ମସଲା ରେଡ଼ି, ଏଇନା ଶାଗ ତରକାରୀ ବନିବ। ତ ସାଙ୍ଗମାନେ, କାଲି ଯେଉଁ ଘାଗରଗଡ଼ା ଯାଇଥିଲି, ତ ଫେରିଲା ବେଳେ ବାଟରେ ଦେଖିଲି ଭଲ କଷି କଷି ବାଇଗଣ। ଦେଖନ୍ତୁ, ଛୋଟିଆ ଛୋଟିଆ ବାଇଗଣ ଦେଖିଲି, ତ ବାଇଗଣ ନେଇ ଆସିଲି ଭାଗେ। ତ ମାନେ ଏପଟେ ସବୁ ହେଉଛି ଭାଗ ସିଷ୍ଟମ, ଆପଣ ଯାହା ବି କିଣିବେ ସବୁ ଭାଗ। ଧର କାଙ୍କଣ କିଲୋ ବି ଧର 200 ଟଙ୍କା, ଯେଉଁ ଛୋଟ କାଙ୍କଣ 200 ଟଙ୍କା ହେଲେ ବି ସେ ଭାଗ, ମାନେ 5ଟା ଥୁଆ ହେଇଥିବ 20 ଟଙ୍କା, ମାନେ ସବୁ ଭାଗ ମାନେ 20 ଟଙ୍କା। ଆଉ ସେମିତି ବାଇଗଣ ବି ଭାଗ ଥିଲା 20 ଟଙ୍କା। ତ ଦେବା ଭାଗେ ନେଇ, ମାନେ ଦେବାର ମୋର ମିଶିକି ନେଇ ଆସିଲୁ ବାଇଗଣ। ତ ସିଏ ଅଧା ନେଇଗଲା, ମୋତେ ଅଧା ଦେଇଦେଲା। 20 ଟଙ୍କା ମାନେ 10 10 ହେଇଗଲା। ଆଉ ତ ଏଠି ମୋର ପୁରା ଡାଲମା ପାଇଁ ଗୋଟେ ପୁରା ବଢ଼ିଆ ଛୁଙ୍କ ରେଡ଼ି ହେଇଗଲାଣି। ପିଆଜ ଛୁଙ୍କ ଗୋଟେ ଏଇନା ଡାଲମାରେ ଦେଇଦେବା। ତ ଏବେ ମୋର ମାନେ ଡାଲମାଟା ଛୁଙ୍କ ହେଇଯାଇଛି, ବଢ଼ିଆ ଗୋଟେ ଡାଲମା ଛୁଙ୍କ ହେଇଗଲା। ତ ତାପରେ ଏବେ ବସିବା ମୋର ପାଳଙ୍ଗ ଶାଗ ତରକାରୀ ବନେଇବା। ତ ଚାଲନ୍ତୁ କେମିତି କ'ଣ ପାଳଙ୍ଗ ଶାଗ ତରକାରୀ ବନଉଛି ମୁଁ ଦେଖେଇ ଦେଇ ତା ଟିକେ ପ୍ରୋସେସ୍ ହାଲକା ଫୁଲକା। ଏବେ ସୋରିଷ ତେଲ ମୋର ଗରମ ହେଇଗଲାଣି। ଏବେ ସେଥିରେ ପକେଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପାଚିଗଲା। ତାପରେ ସେଥିରେ ପକେଇଦେବା ଆମର ଫୁଟଣ। ବା ଫୁଟଣ ବଢ଼ିଆ ଭାବରେ ଫୁଟିଗଲା। ଏବେ ସେଥିରେ ପକେଇଦେବା ଆମର ପିଆଜ। ପିଆଜକୁ ପୁରା ବଢ଼ିଆ ଭାବରେ ଏଇନା ଭାଜିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ। ତାପରେ ଏଇନା ଅଦା ରସୁଣ ପଡ଼ିକି ଏଇନା ବଢ଼ିଆ ଭାବରେ ଏଇନା ଭଜା ଚାଲିଛି। ଦେଖନ୍ତୁ, ସେ ଭାଜି ହେଇଗଲାଣି। ଆଉ ତା ପାଇଁ ଏଠି ଗୋଟେ ମସଲା ରେଡ଼ି ହେଉଛି। ତ ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଟିକେ ମିଟ୍ ମସଲା ନେଇଛି, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ। ତା ଦେହରେ ଟିକେ ପାଣି ପୁରେଇକି ତାକୁ ଟିକେ ପେଷ୍ଟ ବନେଇଦେବା। ଏଇଟା ମୁଁ ଗୋଟେ ୟୁନିକ୍ ପ୍ରୋସେସ୍ରେ ବନଉଛି, ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ବନେଇବେ। ଆଉ ଏଇଟା ମୋ ପ୍ରୋସେସ୍ରେ। ଆଉ ତାପରେ ସେଇଟାକୁ ଦେଇଦେବା, ସେଥିରେ ଟମାଟୋ ବି ଦେଇଦେବା। ତାପରେ ତାକୁ ଏଇନା କଷିବା ଟିକେ। ଆଉ ମାନେ ଏମିତି ଗୋଟେ କଲେ ମାନେ ଗୋଟେ ବଟା ଫ୍ଲେଭର ଗୋଟେ ଆସିବ, ଗୋଟେ ଫ୍ଲେଭର ଆସିବ ବଟା ମସଲାର। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ମିକ୍ସ କରିବା। ତାପରେ ଟିକେ କଷି ହେଇଗଲା ପରେ ପରିବା ପକେଇବା। ପରିବା ସିଝିଗଲା ପରେ ଶାଗ ପଡ଼ିବ। ଆଉ
A few moments later.
ଏବେ ପରିବା ବଢ଼ିଆ ଭାବରେ ଏଇନା ସିଝିଗଲା। ଏବେ ସେଥିରେ ପକେଇଦେବା ଶାଗ। ଦେଖନ୍ତୁ, ଚୁନ ଚୁନ କରି କାଟିକି ନେଇଛି। ତ ଏବେ ଶାଗ ପକେଇଦେବା ସେଥିରେ। ଦେଖନ୍ତୁ କେତେ ଗୁଡ଼ା ଶାଗ ହେଇଛି, ମାନେ ଶଙ୍କିଗଲା ପରେ ଦେଖିବା ସେ କେତିକି ଟିକେ ନା ପୁରା ହେଇଯିବ। ତାପରେ ତାକୁ ବଢ଼ିଆ ଭାବରେ ଆସ୍ତେ ଆସ୍ତେ ଘୋଡ଼େଇ ଦେବା।
ଆଗ ମିକ୍ସ କରିଦେବା ଟିକେ, ତାପରେ ଘୋଡ଼େଇ ଦେବା। ଆଉ ପୁରା ଶଙ୍କିଯିବ, ଘୋଡ଼େଇ ଦେଲେ ସିଝିବ ଟିକେ, ଶଙ୍କିଯିବ। ତ ଦେଖନ୍ତୁ, ମୋର ଏଇନା ପୁରା ପାଳଙ୍ଗ ଶାଗ ତରକାରୀଟା ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ତାର ପୁରା କେମିତି ଭିଉ ରହିଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପାଳଙ୍ଗ ଶାଗଟା ହେଇଯାଇଛି ଏଇନା ମୋର। ତ ଚାଲନ୍ତୁ, ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତ ସାଙ୍ଗମାନେ ଦେଖିଲେ, ମୋର ପୁରା ପାଳଙ୍ଗ ଶାଗ ତରକାରି ଏଇନା ପୁରା ରେଡ଼ି ହେଇଯାଇଛି। ତ ଯାଉଛି ଏବେ, ଟାଇମ୍ ବି ହେଇଗଲାଣି 8:30, ତ ଲେଟ୍ ବି ହେଇଗଲାଣି। ଆଉ ତ ଯାଉଛି ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ପଳେଇ ଆସିବି, ତାପରେ ଖାଇବା, ଖାଇକି ଅଫିସ୍ ବାହାରିବା। ଆଉ ଦେଖନ୍ତୁ, ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ପାଳଙ୍ଗ ଶାଗ ତରକାରି ପୁରା ଏଇନା ରେଡ଼ି। ଆଉ ଏପଟେ ଗୋଟେ ପୁରା ବଢ଼ିଆ ପୁରା ବାଡ଼ିଆ ଡାଲମାଟା ହେଇଯାଇଛି, ପୁରା ଗାଜର ଫାଜର, ଗାଜର, କୋବି, ବିନ୍ସ, ଆଳୁ ଆଉ କ'ଣ କନ୍ଦମୂଳ ସବୁ ପଡ଼ିକି ଗୋଟେ ଡାଲମା ରେଡ଼ି। ତ ସାଙ୍ଗମାନେ, ମୋର ଏଇନା ଖାଇବା ରେଡ଼ି ହେଇଗଲା। ଭାତ, ଲଙ୍କା ଆଚାର, ଏଠି ଗୋଟେ ଭଲ କି ମିକ୍ସ ଡାଲମା, ଆଉ ତା ସାଙ୍ଗକୁ ଏଠି ଆମର ପାଳଙ୍ଗ ଶାଗ ତରକାରି। ତ ସାଙ୍ଗମାନେ, ମୁଁ ଏଇନା ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଏଇନା ପଳେଇ ଆସିଲି। ତ ଏବେ ବାଢ଼ି ଦେଇଛି ଖାଇବା। ତ ଦେଖନ୍ତୁ, ଏଠି ଭାତ ଆଉ ପାଳଙ୍ଗ ଶାଗ ତରକାରୀ। ଦେଖନ୍ତୁ, ବଢ଼ିଆ ପାଳଙ୍ଗ ଶାଗ ତରକାରୀ ହେଇଛି ଆଜି, ଆଉ ତା ସାଙ୍ଗକୁ ଡାଲମା। ତ ଏବେ ଖାଇବା ଟିକେ ପାଳଙ୍ଗ ଶାଗ ତରକାରୀ ଟିକେ ଟେଷ୍ଟ କରିବା। ଖାଲି ଟିକେ ବଡ଼ି ପଡ଼ିଥାନ୍ତା, ଲେଟ୍ ହେଇଗଲା ହେଲେ ଆଜି ବଡ଼ି ଆଉ ପକେଇ ପାରିଲିନି। ବଡ଼ି ଥିଲା, ପକେଇ ପାରିଲିନି। ସେମିତି ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଏଇନା ଡାଲମା ଗୋଳେଇ ଖାଇବା। ତ ଏଇନା ଖାଇକି ବାହାରିବା, ଏଇନା ଅଫିସ୍ ବାହାରିବା। ଲେଟ୍ ବି ହେଇଗଲାଣି, ଜଲ୍ଦି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଏଇନା ପୁରା ମୋର ଖିଆପିଆ ଏଇନା ପୁରା ସରିଲା। ତ ମୁଁ ପୁଣି ରେଡ଼ି ହେଇଗଲାଣି, ଏବେ ବାହାରିବି, ଏବେ ଅଫିସ୍ ଯିବି। ସେଥିଲାଗି ମୁଁ ଏଇନା ରେଡ଼ି ହେଇଯାଇଛି। ତ ଏବେ ଯାଉଛି ମୁଁ ଯିବି ଏଇନା ଅଫିସ୍ ଯିବି। ଦେଖିବା, ଟିକେ ଚୁଟି ଦାଢ଼ି ବି ବଢ଼ିଗଲାଣି। ଦେଖିବା, ଯଦି ଆଜି ଟାଇମ୍ ବି ଯଦି ଟିକେ ମିଳିଲା, ତ ତାହେଲେ ଟିକେ ଚୁଟି ଦାଢ଼ି ଟିକେ କାଟିବା। ଟାଇମ୍ ନ ମିଳିଲା ନାହିଁ, ଆଉ ଦିନେ ଦୁଇ ଦିନ ପରେ କାଟିବା। ଆଉ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଚମ୍ପୁଆ ଗୋଦାମ କାମ ସାରିକି ତ ଏବେ ଟିକେ ଖରା ଠିଆ ହେଇଛି, ମାନେ ଜଷ୍ଟ ଠିଆ ହେଇଥିଲି, ତ ଏବେ ଆସିଲି, ମାନେ ଏଇଠି ଭିଡ଼ିଓ ବନାଉଥିଲି, ଆଡ଼କୁ ଟିକେ ପଳେଇ ଆସିଲି ରାସ୍ତା ଦୂରକୁ। ତ ଏବେ କାମ ଏବେ ସରିଲା, ତ ଏବେ କାମ ସାରିକି ତ ବାହାରିବା, ପୁଣି ଜଏନ୍ ବାହାରିବା। ଆଉ ତ ସାଙ୍ଗମାନେ, ଏଇନା ହେଇଯାଇଛି ଲଞ୍ଚ ଟାଇମ୍, ଏଇନା 2:30 ପାଖାପାଖି ହେଇଗଲାଣି। ତ ଏବେ ମୁଁ ଆସି ରୁମ୍କୁ ଆସିକି ଏଇନା ପୁରା ଗରମ କରି ଏଇନା ଖାଇବାକୁ ବସିଯାଇଛି। ତ ଚାଲନ୍ତୁ ଲଞ୍ଚ ଖାଇଦେବା। ଲଞ୍ଚରେ କିଛି ନାହିଁ, ସେଇ ଏକା ଆଇଟମ୍। ଲଞ୍ଚରେ ଖାଲି ଇଏ ଗୋଟେ ଏକ୍ସଟ୍ରା ଆଇଟମ୍, ଖାଲି ଟିକେ ଲେମ୍ବୁ ପାଗ କରିବା, ଲେମ୍ବୁ ଆଉ ତା ସାଙ୍ଗକୁ ଟିକେ କଞ୍ଚା ଲଙ୍କା, ରସୁଣ ଟିକେ ଦଳା ହେବ, ଏଇଟା ଗୋଟେ ବଢ଼ିଆ ଟେଷ୍ଟ ଲାଗେ। ବାସ୍, ରସୁଣ ଦଳା ହେଇଗଲା। ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଗୋଟେ ଦଳିକି ଖାଇବେ, ବଢ଼ିଆ ଟେଷ୍ଟ। ପଖାଳ ସାଙ୍ଗେ ତ ପୁରା ଏକ ନମ୍ବର। ତ ଚାଲନ୍ତୁ ଏଇନା ଲଞ୍ଚ କମ୍ପ୍ଲିଟ୍ କରିଦେବା। ଦେଖନ୍ତୁ, ଲଞ୍ଚରେ ସେଇ ଏକା ଜିନିଷ, ଭାତ, ଏଠି ଆମର ପାଳଙ୍ଗ ଶାଗ, ତା ସାଙ୍ଗେ ଏଠି ଡାଲମା, ଆଉ ଏଠି ଆଉ ଗୋଟେ ଚଟଣି ବନା ହେଇଛି ଲେମ୍ବୁ, ଆଉ ଗୋଟେ ଲେମ୍ବୁ ଚଟଣି, ଲେମ୍ବୁ ପାଗ ଗୋଟେ ବନା ହେଇଛି। ଆଉ
A few moments later.
ତ ସାଙ୍ଗମାନେ, ଏବେ ମୁଁ ପୁରା ଖାଇ ପିଇ ପୁରା ରେଡ଼ି ହେଇଗଲାଣି, ଆଉ ତ ବାହାରିଗଲେଣି। ତ ଯିବି, ଲେଟ୍ ବି ହେଇଗଲାଣି, ଚମ୍ପା ମାର୍କେଟ ଯିବି, ତ ସେଠି କାମ ସାରିକି ପୁଣି ଅଫିସ୍। ତ ସାଙ୍ଗମାନେ, ମୁଁ ଏଇନା ପୁରା ଅଫିସରୁ ଆସିକି ଏଇନା ଜଷ୍ଟ ପହଞ୍ଚିଲି, ଡ୍ରେସ୍ ପତ୍ର ପାଲଟିକି ଏଇନା ଏବେ ଟିକେ ବସିଛି। ତ ଆଜି ଅଫିସରେ ବି କାମ ସବୁ ଚାଲିଛି, ପିଲା ବି ସବୁ ଅଛନ୍ତି। ତ ନାସ୍ତା ଫାସ୍ତା ଟିକେ ମଗା ହେଇଥିଲା, ଆଉ ମୁଁ ସିଙ୍ଗଡ଼ା ଆଳୁଚପ ଆଉ ସେଠି ଖାଇନି, ନେଇକି ପଳେଇ ଆସିଲି। ମୁଁ ଲେଟ୍ ହେବ ବୋଲି ପଳେଇ ଆସିଲି, ତ ବାଟରୁ ଇନ୍ଦ୍ର ଠାରୁ ମାଗିକି ନେଇ ଆସିଲି। ଆଉ ତ ଆଳୁଚପ ଚାରିଟା, ଆଳୁଚପ ସିଙ୍ଗଡ଼ା କି ଚାରିଟା ଅଛି। ମୁଁ କହିଲି ଆଉ କ'ଣ ବନେଇବି, ତ ଏଇନା ଟିକେ ଚୁଡ଼ା ଭାଜି ଦେଉଛି। ଆଉ ଟିକେ ଚୁଡା ଭଜା, ଡାଲମା ଆଉ ଆଳୁଚପ ସିଙ୍ଗଡ଼ା, ଏଇଟା ଗୋଟେ ଆଜି ଡିନର ଖାଇଦେବା। ଟାଇମ୍ ବି ଆମର ହେଇଗଲାଣି, 8ଟା ବାଜିଗଲାଣି। ମୁଁ କହିଲି ଏଇ 8ଟା ବାଜିଗଲାଣି, ଆଉ ଏଇନା ଯଦି ଚାରିଟା ସିଙ୍ଗଡ଼ା ଆଳୁଚପ ଯଦି ଚାରିଟା ଏଇନା ଖାଇଦେବି, ତ ତାହେଲେ ମାନେ ଅଧା ପେଟ ଉପରେ ହେଇଯିବ। ଆଉ ତ ଆଉ ପୁଣି କ'ଣ ରୁଟି କରିବି, ଆଉ ରୁଟି ବି କରିବାକୁ ଇଚ୍ଛା ହେଲାନି। ତ ସକାଳର ଡାଲମା ଥିଲା, ତାକୁ ଏବେ ଗରମ କରିଦେଇଛି। ଆଉ ଏପଟେ ଟିକେ ଚୁଡ଼ା ଏଇନା ଭାଜୁଛି, ଚୁଡ଼ା ଟିକେ ଏଇନା ଭାଜିବା। ଦେଖନ୍ତୁ, ଏଠି ଟିକେ କଞ୍ଚା ଲଙ୍କା ଫୁଟଣ ଟିକେ ଫୁଟେଇ ଦେଇଛି, ଟିକେ କଞ୍ଚା ଲଙ୍କା ପକେଇ ଦେଇଛି, ପିଆଜ ଗୋଟେ ପୁରା କାଟି ଦେଇଛି। ତାପରେ ସେଥିରେ ଏଇନା ପକେଇଦେବା ଆମର ଚୁଡ଼ା, ପକେଇକି ତାକୁ ବଢ଼ିଆ ଭାବରେ ଭାଜିବା। ତ ପିଆଜ ପକେଇ ଚୁଡ଼ା ଭାଜିବେ, ତାର ଗୋଟେ ଟେଷ୍ଟ ଗୋଟେ ପୁରା ଅଲଗା। ଏବେ ଯେତିକି ଖାଇବା ସେତିକି କରିବା, ତ ସରସର ଟିକେ ପିଆଜ ରହିଲେ ଭଲ ଲାଗିବ। ତ ବେଶୀ ଇଏ କରିବାନି, ଖାଲି ତା ଦେହରେ ଟିକେ ଲୁଣ ପକେଇକି ଭାଜିଦେବା। ଦେଖନ୍ତୁ, ଗୋଟେ କେଡ଼େ ବଡ଼ ଲଙ୍କା ବି ଗୋଟେ ଭାଜିଛି, କାରଣ ଟିକେ ଲଙ୍କା ଟିକେ ଭଲ ଲାଗେ ସାଙ୍ଗରେ ଖାଇବାକୁ। ତା ଦେହରେ ଖାଲି ଟିକେ ଲୁଣ ପଡ଼ିବ, ଆଉ କିଛି ନାହିଁ। ତାପରେ ଏଠି ଡାଲମା ଏଠି ଗରମ ହେଉଛି, ତ ଖିଆ ହେବ ଡାଲମା ସହିତ। ବାସ୍, ଦେଖନ୍ତୁ ଏବେ ମୋର ଚୁଡ଼ା ଭଜାଟା ନା ରେଡ଼ି ହେଇଗଲା। ଗୋଟେ ସ୍ମେଲ୍ ଆସୁଛି, କଞ୍ଚା ଲଙ୍କା ପଡ଼ିଛି, ତାର ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି।
ତାକୁ ଟିକେ ଏବେ ଥଣ୍ଡା କରିଦେବା, ତାପରେ ଖାଇବା। ଆଉ ତ ଦେଖ, ମୋର ମାନେ ତାତିଲା କିଛି ନାହିଁ, ମୁଁ ଡାଇରେକ୍ଟ ପୁରା କଡ଼େଇରୁ ଆଣିକି ଖାଇବି। ମାନେ ହାତ ତାତି ଯାଉଛି, ଦେଖିପାରୁଥିବେ। ଲଙ୍କାର ଗୋଟେ ବଢ଼ିଆ ଫ୍ଲେଭର ଆସୁଛି, ବଢ଼ିଆ ଲାଗୁଛି। ଆଜି ଗୋଟେ ବେଷ୍ଟ ଡିନର ହେଇଗଲା ଆଉ ଚୁଡା ଭଜା ଡାଲମା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଭିଡ଼ିଓ ଚାଲିଛି, କାଲିର ଭିଡ଼ିଓଟା। ମୁଁ କାଲି ଏଡ଼ିଟିଂ କରିଛି, କ'ଣ ଏଡ଼ିଟିଂ କରିଛି ମୁଁ ଜାଣିନି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଆଜି ପୁରା ବେଷ୍ଟ ଡିନର ଆଜି ଚୁଡା ଭଜା ଡାଲମା। ଆଉ ତା ସାଙ୍ଗକୁ ଅଫିସରୁ ଆସିଲା ବେଳେ ତ ମଗେଇଥିଲେ ଆମର ଟିଫିନ୍, ତ ସେଥିଲାଗି ନେଇ ଆସିଛି। ତାଙ୍କଠୁ ମାନେ ଆସିଲା ବେଳେ ମୁଁ ପଳେଇ ଆସିବି ବୋଲି କହୁଥିଲି, ଇନ୍ଦ୍ର ଦେଖାଗଲା ବାଟରେ, ତ ଇନ୍ଦ୍ର ଦେଇଦେଲା ମୋତେ ଆଳୁ ଚପ୍ ଆଉ ସିଙ୍ଗଡ଼ା ଆଣିଥିଲା। ତ ଆଜି ଗୋଟେ ପୁରା ବେଷ୍ଟ ଡିନର ଆଉ ଆଳୁ ଚପ୍, ସିଙ୍ଗଡ଼ା ଆଉ ଚୁଡା ଭଜା ଡାଲମା। ତ ସାଙ୍ଗମାନେ ଏଇନା ଟିକେ ଚୁଡା ଭଜା ଟିକେ ଡାଲମା ଗୋଳେଇ ଖାଇବା। ଲଙ୍କାଟାକୁ ସାଇଡ଼୍ କରିଦେବା ଆଗ, ପରେ ଖାଇବା ଲଙ୍କା। ତାକୁ ଟିକେ ଚୁଡା ଭଜା ଡାଲମା ଟିକେ ଆଗ ଗୋଳେଇ ଖାଇବା। ମେନ୍ ଜିନିଷଟା ମୋ ଆଇଡ଼ିଆ ଆସିଲା ମୋ ମୁଣ୍ଡକୁ, ଦେଖିବା କେମିତି ଲାଗୁଛି। ଚୁଡା ଭଜା ଡାଲମା। ବଢ଼ିଆ ଲାଗୁଛି। ମୁଁ ଛଣା ଚୁଡ଼ା ସାଙ୍ଗେ ଡାଲମା ଖାଇଥିଲି, ଚୁଡ଼ା ଛଣା, ଭଜା ଚୁଡ଼ା ସାଙ୍ଗେ ଡାଲମା ଗରମ ଗରମ ଭାଜିବେ, ପିଆଜ ପକେଇ ଖାଇବେ, ବଢ଼ିଆ ଟେଷ୍ଟ। ସିଙ୍ଗଡ଼ା ଟିକେ ଡାଲମା ଗୋଳେଇକି ଖାଇଦେବା। ଭଲ ସିଙ୍ଗଡ଼ା, ସିଙ୍ଗଡ଼ା ବି ଭଲ ଟେଷ୍ଟ ଅଛି। ତ ଟିକେ ଆଳୁ ଚପ୍ ଟିକେ ଟେଷ୍ଟ କରିଦେବା। ସିଙ୍ଗଡ଼ା ତ ବହୁତ ବଢ଼ିଆ ଲାଗୁଛି, ଡାଲମା ସାଙ୍ଗେ ଟିକେ ବୁଡ଼େଇକି ଆଳୁ ଚପ୍ ଟେଷ୍ଟ। ମୋତେ ସିଙ୍ଗଡ଼ାଟା ଭଲ ଲାଗେ। ମୁଁ ଯେଉଁଠି ଗଲେ ନାସ୍ତା କରିବି ମାନେ ଆଗ ସିଙ୍ଗଡ଼ା ଖୋଜେ, ତାପରେ ଯାହା। ସିଙ୍ଗଡ଼ା ଟେଷ୍ଟ ମୋତେ ଗୋଟେ ବହୁତ ବଢ଼ିଆ ଲାଗେ ସିଙ୍ଗଡ଼ା ଟେଷ୍ଟଟା। ସବୁଠୁ ଏଇଟା ଭିତରୁ ସବୁଠୁ ଏଇଟା ମୋତେ ବେଶୀ ଭଲ ଲାଗିଲା, ଚୁଡା ଭଜା ଡାଲମା ପୁରା ବେଷ୍ଟ ଡିନର। ଆଉ ଏମିତି ଚାମଚେ ବେଷ୍ଟ ଡିନର, ଚୁଡା ଭଜା, ପିଆଜ ପକେଇ ଚୁଡା ଭଜା ଆଉ ତା ସାଙ୍ଗେ ଡାଲମା। ନା ତ ମୋର ପୁରା ଡିନର କମ୍ପ୍ଲିଟ୍ ହେଇଯାଇଛି। ଆଉ ତ ଏବେ ଟାଇମ୍ ବି ହେଇଗଲାଣି ଆମର ଏବେ 9:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।